ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ବାର୍ଷିକ ଉତ୍ସବ ଏକ୍ସପ୍ରେସନ 2019ର ଆଜି ହେଉଛି ତୃତୀୟ ତଥା ଅନ୍ତିମ ଦିନ। ଆଜି ସନ୍ଧ୍ୟାରେ ଯୋଗଦେବେ ବଲିଉଡର ଖ୍ୟାତନାମ ଗାୟକ ମିକା ସିଂ। ଗତକାଲି ଦ୍ୱିତୀୟ ଦିନରେ କେସ୍ ଷ୍ଟଡି ପ୍ରତିଯୋଗିତା ଜ୍ୟାକବ୍ ଅଲ୍ ଟ୍ରେଡ୍ସ XIMB strategy ସଂଗଠନ ଦ୍ୱାରା ମାବେନ୍ ସିଷ୍ଟମ ସଂଗଠନରେ କେସ୍ କଣ୍ଡକ୍ଟ ପ୍ରଣାଳୀ ସଂଗଠନର ଆରୋହଣ ଅର୍ଥଶାସ୍ତ୍ର ସଂଗଠନର ଟ୍ରେଡ୍ ଆୱାର୍ଡସ୍ ଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ମାର୍କେଟିଂ ଷ୍ଟ୍ରାଟେଜି, ଟେକ୍ନିକ୍ ସହିତ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବିଷୟରେ ଅବଗତ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସେହିଭଳି ସଙ୍ଗୀତ ପ୍ରତିଯୋଗିତା ଗୁଞ୍ଜ, ଚିତ୍ରାଙ୍କନ ପ୍ରତିଯୋଗିତା ପ୍ରତିବିମ୍ବ, ସାହିତ୍ୟ ପ୍ରତିଯୋଗିତା ସହ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। ବେଶ୍ ଆକର୍ଷଣୀୟ ହୋଇଥିଲା ର୍ୟାମ୍ପ ଶୋ। ପ୍ରତିଯୋଗିତାର ମୁଖ୍ୟ ବିଷୟବସ୍ତୁ ରହିଥିଲା 60ରୁ 90 ଦଶକର ପୋଷାକର ରଙ୍ଗ ଓ ତାର ଆଧୁନିକୀକରଣ। ଆଇଆଇଟି, ଆଇଆଇଏମ୍ ଭଳି ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀଙ୍କ ସହ ଭାବର ଆଦାନ ପ୍ରଦାନ ପାଇଁ ସୁଯୋଗ ସୃଷ୍ଟି କରିଛି ଏହି ବାର୍ଷିକ ଉତ୍ସବ।
କେସ୍ ଷ୍ଟଡିଟା 10 ମିନିଟ୍ସର ହୁଏ। ଏଇଟା ଆମେ in association with International Supply Chain Education Alliance ସହିତ କରୁଛୁ। ସେମାନେ ଆମକୁ ଗୋଟେ real time case study ଦିଅନ୍ତି। ଏଇଥରକ କେସ୍ ଷ୍ଟଡିଟା ଆସିଥିଲା ଷ୍ଟାରବକ୍ସ ଉପରେ, ତ how they will expand their expansion strategy ଆଉ ତାଙ୍କର sourcing of how they can source coffee.
ये इवेंट SJ environment ने स्पॉन्सर किया है और इस इवेंट में बहुत जगह से बच्चे आए हैं, फ्रॉम IIT Kharagpur, IIM Calcutta और XIMB के बच्चे, सब ने पार्टिसिपेट करा है। और इसका बेनिफिट ये होगा बच्चों को कि वो जो क्लास में सीख रहे हैं, वो यहाँ पे अप्लाई कर सकते हैं अपनी मार्केटिंग टेक्निक्स और स्ट्रैटेजीज़।
ବହୁତ ସାରା ପିଲାମାନେ ପାଠ ଛଡ଼ା ବି ଟିକେ ଖେଳ ଆଉ ଟିକେ ବାକି ସବୁ ଇଭେଣ୍ଟସରେ ପାର୍ଟିସିପେଟ୍ କରନ୍ତି। ତାଙ୍କ କଲଚରାଲ ସାଇଡ଼୍ଟା ଟିକେ ବାହାରେ। ସେ ନୁକ୍କଡ଼ ହଉ, ସେ ଡ୍ରାମା ଆକ୍ଟ ହଉ କି ଆପଣଙ୍କ ଏକ୍ସଟେମ୍ପୋର ସ୍ପିଚେସ୍ ହଉ କି ଆପଣ କେସ୍ ଷ୍ଟଡି ହଉ, ଯେଉଁଥିରେ କି ଗୋଟେ କମ୍ପାନୀର ପ୍ରୋବ୍ଲେମ୍ସ ଗୁଡ଼ା ଆମକୁ ଆସି ଦିଅନ୍ତି ସେମାନେ କି ଏଇଟା ଆମର କମ୍ପାନୀର ପ୍ରୋବ୍ଲେମ୍ ହେଉଛି, ତୁମେ ସଲ୍ୟୁସନ୍ ଦିଅ। ତ ଆମମାନେ ଏତେ ସବୁ ବି ସ୍କୁଲର ପିଲା ଯେଉଁ ପାର୍ଟିସିପେଟ୍ କରନ୍ତି, ଆମମାନେ ଆସି ସଲ୍ୟୁସନ୍ସ ପ୍ରୋଭାଇଡ଼ କରେ।